ଥିଲା କିଟ୍ ଭିତର କିଛି ଏମିତି ଅବସ୍ଥା। ଅବସ୍ଥା ବୋଲେ କ'ଣ ହେଲମେଟ୍ ଗୋଟାଏ ପଡ଼ିଛି କାହାର ସେଠି। ବଢ଼ିଆ ଫୁଲ ଗଛ ଲାଗି ପୁରା ଅଲଗା ପ୍ରକାର ଦେଖାଯାଉଛି ଭିତରଟା। ଡର ଲାଗୁଛି, ଝିଅ ଛୁଆଟା ସବୁ ଚାଲି ଚାଲି ଯାଉଛନ୍ତି ନା, କିଏ କାଳେ ଦେଖିଦେବ, କହିବେ ଆମର ବୋଧେ ଫଟୋ ଉଠାଉଛନ୍ତି, ପୁଣି ମାଡ଼ ଗୋଟା ତଳେ ନୁହଁ, ସବୁ ତକ ଉପରେ ମୋର ପଡ଼ିବ। ତେଣୁକରି କ୍ୟାମେରା ବୁଲିବା ପାଇଁ ମୋତେ ଭୟ ଲାଗୁଛି। ବାକି ଯେତିକି ଦେଖିବା କଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲେ ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ, କ'ଣ ପାଇଁକିନା ଲୋକମାନେ ଯେଝା ଯେଝା କର୍ମକୁ ବାହାରିଗଲେଣି, ତା ସାଙ୍ଗେ ସୂର୍ଯ୍ୟ ମହାପୁରୁ ଧୀରେ ଧୀରେ ମୁଣ୍ଡ ଉପରକୁ ଆସିଗଲେଣି। ଆଉ ଆମେ ଖୁଡ଼ିଆ ଦୁଇ ଜଣ ତାକୁ ଆଜି ଟିକେ ଲେଟ୍ରେ ଉଠିଛୁ, କ'ଣ ପାଇଁକିନା କାଲି ରାତିରେ ଲେଟ୍ରେ ଆମେ ଶୋଇଥିଲୁ ଖଟି କରି କରିକା। ତ ପ୍ରେମ ଭାଇ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ତା ସାଙ୍ଗକୁ ଜଟା ଭାଇ ମର୍ଣ୍ଣିଂ, ରାହୁଲ ଭାଇ ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ରାହୁଲ ହେରିକା ତାଙ୍କର ଗାଧୁଆ ପାଧୁଆ କାମ ଫାମ ସାରି ଠାକୁର ପୂଜା କରି ବାହାରିଗଲେଣି ତାଙ୍କର କେଉଁଠିକି କାମ ପାଇଁକି। ଆଉ ବାକି ଆମେ ଆମର ରେଡ଼ି ରୁଡ଼ା ହେଇକି ବାହାରିଲୁ ବର୍ତ୍ତମାନ କେଉଁଠିକି ଚା ଫା ପିଆ ପିଇ କରିବି, କାହିଁକିନା ଆଜି ମୋର ଏକ୍ଜାମ୍ ଅଛି। ମୋର ମାନେ ମୁଁ କି ପରୀକ୍ଷା ଦେଉଛି, ମୋର ନୁହେଁ, ମୁଁ ଯେଉଁଠି ଜବ୍ କରୁଛି ତାଙ୍କୁ ନେଇକି ଯିବାକୁ ପଡ଼ିବ କେଉଁଠିକି, କିଟ୍ ଯେମିତି ଯାଏ। ତ ବର୍ତ୍ତମାନ ଆଜି କ'ଣ ବର୍ତ୍ତମାନ ଆଜି ତ ଯିବି 12:30 ବେଳକୁ। ଆଉ କେଉଁଠି?
ଖାଇକି ଏସି ଲଗେଇକି ଶୋଇବ। ଗାଡ଼ି ଭିତରେ।
କେଉଁଠି?
କିଟ୍ରେ।
କିଟ୍ରେ ଶୋଇବି?
ଆଉ?
ସେଠି କେଉଁଠି ଶୋଇବା ପାଇଁ ଜାଗା ଅଛି କି?
ଗାଡ଼ି ଭିତରେ ଏସି ଲଗେଇ।
ତା ଭିତରେ ଶୋଇବାକୁ ଭଲ ଲାଗୁନି, କମ୍ଫର୍ଟେବୁଲ୍ ହେଉନି।
ହୋଟେଲ ସିଟ୍ ଫିଟ୍ ସବୁ ଫୋଲ୍ଡ କରି ଲମ୍ବେଇ ପୁରା ପଡ଼ିଯିବ ଗୋଡ଼ ହାତ।
ନା, ତା ଭିତରେ ହଉନି। ଯେ ଅଡି ଫଡି ମର୍ସିଡିଜ୍ ଫର୍ସିଡିଜ୍ ହେଇଥାନ୍ତା, ତାହେଲେ ଆରାମସେ ଶୋଇଥାନ୍ତା ମଣିଷ।
କିଣିଦବା ଗୋଟେ ମର୍ସିଡିଜ୍ ଆଉ।
ଏଣ୍ଡୁଟା ପୁରା ଲୋକଟା ଏଣ୍ଡୁଅ ଦେଖି ଏମିତି ହେଉଛି, ମୁଁ ଭାବିଲି ନାଲି ସାପଟା ବୋଲି। ଏଇ ଏଣ୍ଡୁଅଟା ଦୌଡ଼ି ପଳେଇଲା ପ୍ରେମ ଭାଇ ଆଡ଼େ। ପ୍ରେମ ଭାଇ ମୁଣ୍ଡ ଖରାପ ଟୋଟାଲି। ଚାଲ ଚାଲ ଯେ ଚାଲ, ଚା ଫା ଟିକେ ପିଆ, ଚା ଫା ଟିକେ ଦବ ପିଇବା ପାଇଁ, ପିଆ ପିଇ କରି ପଳେଇବା ଚାଲ। ହଁ ହଁ, ଚାଲ, ଇଆଡ଼େ ପଳେଇବା ଚାଲ। ଆଉ ତମେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ମା ଘରଟି। ଖରା ପୁରା ଅଲଗା ପ୍ରକାର ହେଉଛି, ମାନେ ଝାଳ ନାଳ ହେଇଗଲାଣି ମଣିଷ ବାଇକ୍ ଚଲେଇକି ଆସିଲା ବେଳକୁ। ଇଏ ବାବୁ ବାଟରେ ଶୋଇଛନ୍ତି, ତାର ତ ବାଟଟା ପୁରା ଘର। ଆଉ ଦେଇ ତୁମର କ୍ୟା କରିସ୍? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପଣା ଫଣା ଟିକେ ମିଳିଲା, ପଣା ଫଣା ପିଆ ପିଇ କରିଦେଲୁ। କାହାର ଦେଇର ମୋର କ'ଣ ଶାଗ ବାଛିଲାଣି ବସିକି। ସେ ଶାଗ ବାଛି ସାରୁ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ, କାହିଁକିନା ମୋତେ 12ଟାରେ ବାହାରିବାକୁ ପଡ଼ିବ କ୍ଲିନିକକୁ। ଦେଇର ସବୁ କାମ ଫାମ ସରିଲା। ଦେଇ, ତ ଶାଗ ବଛା ସରିଲା? ମୁଁ ବା ଯିବି ବା, 12ଟା ବାଜିଲାଣି। ହଁ, କ'ଣ ଯାଉନୁ?
ହେଲେ ଖରାଟାରେ କୁଆଡ଼େ ଯିବୁ କିରେ ଟୋକା?
ସେଇଟା କାଇଁ ଉଠେଇ, ସେଇଟା ତଳକୁ କରୁନୁ।
ରହବେ, ମୁଁ ଓଳଉଥିଲି।
ଯାହା ପାଉଛି ତାହା ଟେକି ଦେଖେଇ ଦଉଛି।
ଦେଖନ୍ତୁ, ତାଙ୍କର କ'ଣ ଘର ନା କଣ ଘର ଝାଡ଼ୁ?
କାମ ସଦା କ'ଣ ଝାଡ଼ୁ ଦେଖେଇବୁ ତା ବୋଲି?
ତାଙ୍କ ଘରେ କ'ଣ ଝାଡ଼ୁ ନାହିଁ?
ହଁ, ଝାଡ଼ୁ ଥବ, ଝାଡ଼ୁ ନଥାନ୍ତା କି? ତା ବୋଲି ଝାଡ଼ୁ
ଆଉ ମୁଁ ଓଳଉଛି, ହାତଟା ଉଠି ଯାଉଛି।
କାହା ଉପରୁ ଉଠୁନା ଉଠୁ, ତୋର ଖାଲି ମୋରି ଉପରକୁ ହାତଟା ଉଠୁଛି।
ତୋ ଉପରେ ମୋ ହଁ।
ହଁ।
ଏରେ ତପନ।
ହଁ।
ତୁ ଏ ଖରାରେ ଯିବୁ?
ଖରାରେ ଯିବି ନା ଆଉ କ'ଣ ଛାଇରେ ଯିବି?
ଏ ମା, ତୁ କୁଆଡ଼େ ଇଆଡ଼େ ଖରାରେ ଯିବୁ? ହଁ।
ଶହୀଦନଗର ଯିବି।
ଯଦି ଯାଉଛୁ ଗୋଟେ କଥା, ରଖ ରଖ ରଖ।
କ'ଣ?
ଏଇଠି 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 ଏ ଦିଟା ନେଇଯିବୁ କି? ନେଇଯା ନେଇଯା, ତ ଲାଜ ମାଡ଼ିବ ଗାଡ଼ିରେ ଗଲେ।
ମାନେ କ'ଣ ପାଣି ବୋତଲ ଛତା ନେଇକି ଯିବି?
ତୋ ପାଇଁ ନିରାଟ ଖରାରେ ପଳା।
ବାଇକ୍ ଧରି ଛତା କେମିତି ଚଲେଇବି? ସରି ସରି, ବାଇକ୍ ଧରି ଛତା ଚଲେଇବି କହିଲେ।
ଏଇଟା ଟେକିଦେବୁ।
ଯୋଉ ଆରେ ମୁଁ ଓଲଟା ବାଇକ୍ ଧରି ଛତା ଚଲେଇବି କହୁଛି, ମାନେ ଛତା ଧରି ବାଇକ୍ କେମିତି ଚଲେଇବି?
ତୁ କ'ଣ କରୁଛୁ?
ତୁ ଗୋଟେ କାମ କରୁନୁ, ତୁ ପଛରେ ଛତା ମାରିକି ମୁଁ ଗାଡ଼ି ଚଲଉଛି।
ଏ ଛତା ଥବ ଏଇଠି।
ନଉଟି ପଡ଼ିବ ଛତା।
ପଡ଼ିବ।
ଧର, ଏଗୁଡ଼ା କ'ଣ ହବ? ଏଗୁଡ଼ା ନେଇକି କାହିଁକି ଯିବି?
ଏଇଟା କାଖେରେ ରାଖିଦେବୁ, ଡିକିରେ ଦଉଦବୁ।
ପାଣି ବୋତଲଟା ନେଇକି ଯିବାକୁ ପଡ଼ିବ।
ଏଇଟା ଏମିତି ମାରିଦେବୁ।
ହଁ।
ଚାଲିବୁ ଆଉ।
ଆଉ ଚାଲ, ତୋର ମୋର ଯିବା, ଚାଲ ଚାଲ।
ଏଇଠି ଖରା ଫରା କୁଆଡ଼େ ଥବ, ଟିକେ ତ ଅଳ୍ପକି ରକ୍ଷା ପାଇଯିବୁ ତୋର।
ମୁଁ ଆଜି ଆଉ ଖିଆପିଆ କରିବିନି, ତୁ ତୋର ଖିଆପିଆ କରିବୁ। ଛତାର କ'ଣ ନାଁ ଫାଁ ଲେଖା ହେଇଛି।
ହଁ, ମୋ ତ ଗଣ୍ଠିର।
ଗଣ୍ଠି ଥାନାର। ହଁ, ଆଚ୍ଛା, ହଉ ହଉ, ମୁଁ ଆଜି ଖିଆପିଆ କିଛି କରିବିନି, ତୁ ତୋର ଖିଆପିଆ କର, କାହିଁକିନା ମୋର କାମ ଅଛି, ମୁଁ ସିଆଡ଼େ ବାହାରେ ଆଜି ଖିଆପିଆ କରିବି।
କାଇଁ ଖାଇଦେଇ ଯାଉନୁ?
ନା, ଟାଇମ୍ ହେବନି, ଟାଇମ୍ ହେବନି ବା, ମୁଁ ଯିବି ସେଠି ପୁଣି କାମ ଅଛି।
ଆରେ ଆରେ।
କ'ଣ?
5 ମିନିଟ୍ ତ ଖାଇବା ସରିବ, ଚାଲୁ।
5 ମିନିଟ୍ରେ ଖାଇବା ନୁହଁ ଯେ, ଇଚ୍ଛା ହେଉନି ଖାଇବାକୁ। ସକାଳେ ଇଏ ଖାଇଦେଲି, ଯେଉଁ ପଣା ପିଇଦେଲି, ଆଉ ଇଚ୍ଛା ହେଉନି ଖାଇବା ପାଇଁକି। ହଉ, ତୁ ଆମର ଓଳାଓଳି କର, ମୁଁ ଯାଉଛି ବାହାରେ।
ବାହାରିବୁ?
ହଁ, ମୁଁ ବାହାରିକି ଯିବି। ଆଉ କ'ଣଟା?
ଖାଇଦେଇ ଯାଉନୁ।
ଟାଇମ୍ ହେବନି, ମୁଁ ଯାଉଛି ବାହାରେ।
ତୁ ବାହାରେ ଭଲ ମନ୍ଦ ଖାଇବୁ, ଏଠି ଶାଗ ଭଜା ପଖାଳ କାଇଁ ଖାଇବୁ? ତୁ ବା ହାଇ ଫାଇ ଲୋକ।
କୋଉ ଲୋକ?
ୟୁଟ୍ୟୁବ ଲୋକ।
ହଁ, ୟୁଟ୍ୟୁବ ଲୋକ କୋଉ ଭଳିଆ ସେ କହୁଛି ଦେଖୁଛ ତ। ଟୋଟାଲି କାମ ଫାମ ପୁରା ଶେଷ, ବାହାରିଲି ବର୍ତ୍ତମାନ କେଉଁଠିକି ନା ଆମର ଶହୀଦନଗର ଆଗମନ ଅଭିମୁଖେ। ଗାଡ଼ିରେ ଚଢ଼େଇ ହଗି ଦେଇଛନ୍ତି, ଛାଡ଼, ବର୍ଷା ତ ହେଉଛି, ଧୁଆ ହେବ ଆଉ ହଗନ୍ତୁ। ଚାଲ, ବର୍ତ୍ତମାନ ରହୁଛି, ଯାଇ ଦେଖା ହେବା ସିଧାସଳଖ ଆମେ କେଉଁଠି, ଶହୀଦନଗରରେ। ତ ଘରୁ ବାହାରିକି ଆସି ମୁଁ ପହଞ୍ଚିଗଲି କେଉଁଠି? କ୍ଲିନିକ୍ରେ। ଆଉ କ୍ଲିନିକ୍ରୁ ଗାଡ଼ି ଧରିକି ଆସି ପହଞ୍ଚିଗଲି କେଉଁଠି ନା ଆମର ରୂପାଲି ଛକରେ। ରୂପାଲି ଛକରେ କେତେ ଭିଡ଼ କିରେ ସାରା ଗାଡ଼ି। ମୁଁ ଏପଟେ ତ ଠିଆ ହେଇଛି।
ଏମିତି ହର୍ନ ମାରିଲେ କ'ଣ ହେବ? ମୁଁ ତ ସେପଟେ ସାଇଡ଼୍ ଦେଇଛି ନା, ପୁଣି ଏପଟେ ହର୍ନ ମାରିଲେ ଆଉ କ'ଣ ହେବ? ଅନାଧୁନିଆ ଅନାଧୁନିଆ ଲୋକ ପଶି ଯାଉଛନ୍ତି ଆଡ଼େ ସାଡ଼େ, ବାଟରେ ଠିଆ ହେଇକି ଜାମ୍ କରି ହର୍ନ ମାରୁଛନ୍ତି। ହର୍ନ ମାରିଲେ କ'ଣ ହେବ? ମୋ ଗାଡ଼ିଟା କ'ଣ ଟେକି ସେପଟେ ଥୋଇଦେବି? ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା। ଗାଡ଼ିଟା ଗୋଟେ ସର୍ଭିସିଂ ଷ୍ଟେସନ୍ ନେଇକି ଯିବା, ଯେଉଁଠି ଆମର ଗାଡ଼ି ଧୁଆ, ସେଠି ଗାଡ଼ିଟା ଗୋଟେ ଧୁଆ ଧୁଇ କରିଦେବା। ଧୂଳି ମିଳି ହେଇଯାଇଛି। ଧୁଆ ଧୁଇ କରିକି ବାହାରି ଯିବା କେଉଁଠି? କଳିଙ୍ଗନଗର। କଳିଙ୍ଗନଗର ପରେ କିଟ୍। କିଟ୍ରେ ୱେଟ୍ କରିବା, କାମ ସାରିକି ପୁଣି ସନ୍ଧ୍ୟାବେଳକୁ ଫେରିବା। ତା ଭିତରେ ଆଜି ଯାହା ବ୍ଲଗ୍ ହେବା କଥା ହେଇଯିବ। ଖରା ପୁରା ଅଲଗା ପ୍ରକାର ହେଉଛି। ତା ସାଙ୍ଗକୁ ମୁଁ ଆସି ପହଞ୍ଚିଗଲିଣି କେଉଁଠି ନା ଗାଡ଼ି ଧୋଇବା ପାଇଁକି ଆମର କେଉଁଠି ନା ଆମର ଭରତ ମଉସାଙ୍କ ଗ୍ୟାରେଜଟି। ବର୍ତ୍ତମାନ ଭରତ ମଉସାଙ୍କର ଗ୍ୟାରେଜଟା ଏମିତି ଭାଙ୍ଗି ଦେଇଛି। ଏଇଠି ଆମର ଗାଡ଼ି ଧୁଆ ହେଉଥିଲା, ସେଠି ଗାଡ଼ି ଧୁଆ ହେଉଥିଲା, ସେଠି କିଛି ନଥିଲା, ସେଠି ଏମିତି ଖୋଲା ଥିଲା। ବାକି ଖରା ପାଇଁକି ଏଇଟା ଥିଲା, ଏଇଠି ଗାଡ଼ି ଧୁଆ ଧୁଇ ହେଉଥିଲା। କାଲି ନା ପରଦିନ କୁଆଡ଼େ ପବନ ଯେଉଁ ହେଇଛି, ସେ ପବନରେ ଏମିତି ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏଇଠି ଖୋବି ଯାଇଥାନ୍ତା ମୁଣ୍ଡଟା। ସେଇଠି ଗୋଟେ ଓଉ କେଞ୍ଚି ଦେଇଛନ୍ତି ମୁହଁ ଫୁହଁ କେଞ୍ଚା କେଞ୍ଚି ନ ଯିବା ପାଇଁକି। ବାକି ଏଇଠୁ ଜଣାପଡ଼ିଲାନି, ଏଇଠି ଖୋବି ହେଇଯାଇଥାନ୍ତା ମୋ ମୁଣ୍ଡଟା, ମାନେ ଟୋଟାଲି ଏମିତି ଫାଡ଼ି ହେଇଯାଇଥାନ୍ତା। ତ ଚାଲ, ଖରା ପ୍ରବଳ ଜୋର ହେଉଛି। ସେପଟୁ ଗାଡ଼ି ଧୁଆ ଧୁଇ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ବାହାରିଯିବି, କାହିଁକିନା ଟାଇମ୍ ହେଇଗଲାଣି 1:05। ଖରା ପ୍ରବଳ ଜୋର ହେଉଛି, ଠିଆ ହେଉନି ବାହାରେ। ତ ସବୁ କାମ ଫାମ ସାରିକି ସେଠୁ କି କଳିଙ୍ଗନଗରରୁ ବାହାରିକି ଆସି କିଟ୍ରେ ପହଞ୍ଚିଗଲି। ତ ବାକି ଇଏ ଥିଲା କିଟ୍ ଭିତର କିଛି ଏମିତି ଅବସ୍ଥା। ଅବସ୍ଥା ବୋଲେ କ'ଣ, ହଁ, ହେଲମେଟ୍ ଗୁଡ଼ାଏ ପଡ଼ିଛି କାହାର ସେଠି। ବଢ଼ିଆ ଫୁଲ ଫୁଲ ଗଛ ଲାଗି ପୁରା ଅଲଗା ପ୍ରକାର ଦେଖାଯାଉଛି ଭିତରଟା। ଓହୋ, ଏଇଟା ପକେଇ ଦେଇଛି ଛୁଆଟା, ଖାଲି ଏପଟ ସେପଟ ହେଉଛନ୍ତି। ଏଇଟା ପକେଇ ଦେଇଛି ବୋଲି ଦେଖାଯାଉନଥିଲା, ଅଳ୍ପ ଦେଖାଯାଉଥିଲା। ଏଇଟା ଦେଖିଲ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଚାଲ, ଭୋକ ଲାଗିଲା ଅଲଗା ପ୍ରକାର। ଆଗ ପଳେଇବା କେଉଁଠିକି? ଘର ପାଖକୁ ପଳେଇବା, ଘରଟି ଯାଇ ଖାଇଦେବା। ଆଜି ଏଇଠି ବସି ହେବନି, ଘରଟିକି ପଳେଇବା। ଏଇଠୁ ବାହାରିଲା ପରେ ଭିଡ଼ ଆରମ୍ଭ ହେଇଗଲା, ଯୁଆଡ଼େ ଦେଖିବ ଖାଲି ଭିଡ଼। ତ ଘରୁ ସବୁ କାମ ଫାମ ସାରିକି ପଳେଇ ଆସିଲି। ବର୍ତ୍ତମାନ କେଉଁଠିକି ନା ଆମର କିଟ୍ ଛକ ପାଖକୁ। କିଟ୍ ଛକ ମାନେ କିଟ୍ କଲେଜ ପାଖକୁ। ତ ଭାଇ, କିଟ୍ର ଭାଇ ଜନଗହଳି ପୁରା ଅଲଗା ପ୍ରକାର ଅଛି। ଇଭିନିଂ ଟାଇମ୍ରେ ପୁରା ଭିଡ଼, ପୁରା ଅଲଗା ପ୍ରକାର ଲୋକ ହାଉ ଯାଉ। ତା ସାଙ୍ଗକୁ ଦୃଶ୍ୟ ବି କିଛି ଅଲଗା ପ୍ରକାର, କାହିଁକିନା ଚାରିଆଡ଼େ ଲୋକ, ଗାଡ଼ି ମଟର, ଖାଇବା ଦୋକାନ, ଲୋକ ଚାରିଆଡ଼େ ପୁରା ଗହଳି। ମଜା ଲାଗେ ଥରେ ଥରେ, ମାନେ କ'ଣ ଲୋକ ଗହଳି ଭିତରେ ପଶି ଭିଡ଼ିଓ କରିବା ପାଇଁ। ବାକି ମୁଁ ଏକୁଟିଆ ଅଛି ବୋଲି ବାହାରକୁ ଯାଇକି ଭିଡ଼ିଓ କରିବିନି, କାହିଁକିନା ମୋର ବି ଅଲମୋଷ୍ଟ ଟାଇମ୍ ହେଇଗଲାଣି 5:51 ହେଲାଣି, ମୋତେ 6ଟାରେ ବାହାରିବାର ଅଛି। ଏଇ ଆମର ଜାତୀୟ ପତାକାଟାକୁ ଦେଖିଲେ ମୋତେ ସବୁବେଳେ କିଛି ଗୋଟେ ମାନେ କେମିତିଆ ଫିଲ୍ ହୁଏ, ମାନେ ଖୁସି ହେଲା ଭଳିଆ ଟାଇପ୍ର ମୋତେ ଟିକେ ଲାଗେ। ଦେଖିଲ କେମିତି ଉଡ଼ୁଛି, ଦେଖିଲ, ଓହ ମଜା ଆସିଯାଉଛି। ତା ସାଙ୍ଗକୁ ଦେଖ ପୁରା ଲୋକମାନେ ଯେଝା ବାଟରେ ସବୁ ଲୋକମାନେ ଯିଏ ଯିଏ ସବୁ ଚାଲି ଚାଲି ଯାଉଛନ୍ତି। ତା ସାଙ୍ଗକୁ ଲୋକମାନେ ନୁହଁ, ଛୁଆମାନେ, କଲେଜ ଷ୍ଟୁଡେଣ୍ଟ ଗୁଡ଼ାକ। ସେଠି ଗୋଟେ କ'ଣ ଲେଖା ହେଇଛି, ହଳଦୀ ଫ୍ରୁଟ୍ ସାଲାଡ଼ ନା କ'ଣ। ହଁ, ଏଇଠି ଟୋଟାଲି ଚାହି ସୁଧା ଆଖୁ ରସ, ତା ସାଙ୍ଗକୁ କୁଲଫି। ଏପଟେ ବି ଲୋକ ସବୁ ଝିଅ ଛୁଆଟା ଚାଲି ଚାଲି ଯାଉଛନ୍ତି, ଦେଖିଲେ କଥା ଖରାପ ହେଇଯିବ, ଡର ଲାଗୁଛି। ଝିଅ ଛୁଆଟା ସବୁ ଚାଲି ଚାଲି ଯାଉଛନ୍ତି ନା, କିଏ କାଳେ ଦେଖିଦେବ, କହିବେ ଆମର ବୋଧେ ଫଟୋ ଫଟୋ ଉଠାଉଛନ୍ତି, ପୁଣି ମାଡ଼ ଗୋଟା ତଳେ ନୁହଁ, ସବୁ ତକ ଉପରେ ମୋର ପଡ଼ିବ। ତେଣୁକରି କ୍ୟାମେରା ବୁଲିବା ପାଇଁ ମୋତେ ଭୟ ଲାଗୁଛି। ବାକି ଯେତିକି ଦେଖିବା କଥା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ବାକି ପ୍ରେମ ଭାଇ ହେରିକା ଆସିଥିଲେ କି ଟିକେ ଭିଡ଼ିଓ ବନେଇବା ପାଇଁକି, ସେମିତି କିଛି ନାହିଁ ଏଠି। ଯଦି ଆପଣମାନେ କ୍ୟାମେରା ଟେକିଛନ୍ତି କି ଆସୁଛନ୍ତି ନା କ୍ୟାମେରାରେ, ସେମିତି କିଛି ନାହିଁ। ତଥାପି ମୋତେ ଏସବୁ ଜିନିଷ ଭୟ ଲାଗେ, କାହିଁକି କାହାର ୱିଦାଉଟ୍ ପରମିସନରେ ଫଟୋ, ଭିଡ଼ିଓ କ୍ଲିପ୍ ଏସବୁ ନେବାଟା ଠିକ୍ ନୁହେଁ। ତଥାପି କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ଆଇଛି, ଭିଡ଼ିଓ କରିବା ପାଇଁ କିନ୍ତୁ ମୁଁ ଆଇଛି ମୋ କାମରେ, କିନ୍ତୁ ଭିଡ଼ିଓଟା କରିଦେଉଛି। ପୁଣି ସାଙ୍ଗେ ସାଙ୍ଗେ ଲାଗିଗଲା ଜାମ୍ ଗାଡ଼ି। ବାକି ମୁଁ ଗାଡ଼ିଟା ରୋଡ଼ର ସାଇଡ଼ରୁ ରଖିଦେଇଛି, ସେଥିଲାଗି ଏପଟ ସାଇଡ଼ଟା ବାଟ ଅଛି, ଲୋକ ଯାଉଛନ୍ତି। ପୁଣି ଗାଡ଼ି ଟ୍ରାଫିକ୍ ଲାଗିଗଲା, କାହିଁକିନା ଛୁଆ ହେଇକା ବାହାରୁଥିବେ। ସେଇଟା ହେଉଛି କିଟ୍ର ଗେଟ୍ଟା, ସେଇଟା ମେନ୍ ଗେଟ୍ଟା, ସେଇଠୁ ସବୁ ଛୁଆ ବାହାରୁଥିବେ, ସେଥିଲାଗି ପୋଲିସ ବାଲା ଅଟକେଇଥିବେ ଗାଡ଼ି। ସେଠି ଗାଡ଼ି ମଟର ଅଟକେଇଛନ୍ତି, ସେଠି ଇଏ ସବୁ ଅଟକିଛନ୍ତି। ସେପଟୁ ଛୁଆ ରହିଲେ ପୁଣି ଏପଟୁ ଗାଡ଼ି ଯିବ। ମାନେ ମୁଁ କିଟ୍ରୁ ବାହାରିଲା ବେଳକୁ ଯେଉଁ ଭିଡ଼ ଥିଲା, ଟୋଟାଲି ମୁଣ୍ଡ ଖରାପ ଭିଡ଼। ମୁଁ କହିଲି କାମ ଗୀତଟା ବନ୍ଦ କରା ଆଗ, କୁଆଡ଼େ ଗଲା? ମାନେ ଯେଉଁ ଭଳିଆ ଭିଡ଼ ଥିଲା, ଟୋଟାଲି ମୁଣ୍ଡ ଖରାପ। ମୁଁ ଆସିକି 7ଟାରେ ଏଠି ପହଞ୍ଚିବା କଥା, କିନ୍ତୁ ଅଧଘଣ୍ଟା ଲେଟ୍ରେ ପହଞ୍ଚିଲି। ବର୍ତ୍ତମାନ 7:20 ହେଲାଣି। ତ ବର୍ତ୍ତମାନ ବାହାରିଲି ମୁଁ କେଉଁଠିକି? ଶହୀଦନଗର। ମୁଁ ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲି। ବର୍ତ୍ତମାନ ବାହାରିଲି ଶହୀଦନଗର। ଶହୀଦନଗର ଗାଡ଼ି ଥୋଇବି। ଅଲରେଡ଼ି ସୂର୍ଯ୍ୟକାନ୍ତ ଭାଇ ହେରିକା ସବୁ ଯାଇଛନ୍ତି ହେରି, କେଉଁଠିକି ଆସିଛନ୍ତି ଭୁବନେଶ୍ୱର। ସୂର୍ଯ୍ୟକାନ୍ତ ଭାଇ, ପିକୁନୁ, ପ୍ରେମ ଭାଇ ଆଉ ଲକ୍ଷ୍ମଣ ଯାଇଛନ୍ତି ଚାରି ଜଣ ଯାକ କେଉଁଠି ମାର୍କେଟ ବିଲ୍ଡିଂ କ'ଣ ବୁଲାବୁଲି କରି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ କହିଲି ଆଚ୍ଛା ଆଚ୍ଛା, ତମେ ତାହେଲେ ଭିଡ଼ିଓ ଫିଡ଼ିଓ ବନେଇ ବୁଲାବୁଲି କର, ମୁଁ ମୋର ଏପଟେ ଡ୍ୟୁଟି କରୁଛି। ଆଉ ତ ସେ ତାଙ୍କର ଯାଇଛନ୍ତି ବୁଲାବୁଲି କରି ଭିଡ଼ିଓ କରିବେ, ମୁଁ ମୋର କ୍ଲିନିକରେ ଗାଡ଼ି ଥୋଇକି ମୁଁ ଅଧଘଣ୍ଟା ପରେ ବାହାରିବି କେଉଁଠିକି? ଘରକୁ। ସିଏ ଆସନ୍ତୁ, ରାତିରେ ତାଙ୍କ ସାଙ୍ଗେ ବସି ଖଟି କରିବା। ଆଉ